ମୁଁ ବିଦେଶୀ ନନ୍ଦ ଆପଣଙ୍କ ନିଜ channel learning with Preeti YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ଭିଡ଼ିଓଟିଏ ଆମେ ଆଣିଛୁ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକୁ ନେଇ ଅନେକ କଥା ସମ୍ବାଦପତ୍ରରେ ମଧ୍ୟ ଆପଣମାନେ ପଢ଼ିବାକୁ ପାଉଥିବେ। ତ ସେହି ଆଧାରରେ ଏହି ଦରଖାସ୍ତଟି ଆପଣମାନଙ୍କ ପାଇଁ ତିଆରି କରିଛୁ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକି ନା ଆଗାମୀ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଆସନ୍ତୁ ଆପ୍ଲିକେସନ୍କୁ ପଢ଼ିବା, ଲେଖିବା ଓ ମନେ ରଖିବା। ଦେଖନ୍ତୁ ଏହି ଆପ୍ଲିକେସନ୍ଟି। ଗ୍ରାମବାସୀ ଅଜଣା ରୋଗରେ ଆକ୍ରାନ୍ତ ହେଇଛନ୍ତି ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରଖାସ୍ତ କରୁଛନ୍ତି। ସେହି ବିଷୟରେ ଆମେ ଏହି ଆପ୍ଲିକେସନ୍, ଏହି ଦରଖାସ୍ତଟିକୁ ପଢ଼ିବା ଓ ଜାଣିବା। ମାନନୀୟ ଶ୍ରୀମାନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବଲାଙ୍ଗୀର। ଆପଣ ବଲାଙ୍ଗୀର ସ୍ଥାନରେ ନିଜ ଜିଲ୍ଲାର ନାମ ଦେବେ। ମହୋଦୟ ସମୀପେଷୁ ସରପଞ୍ଚଙ୍କ ଜରିଆରେ, ଏଇଠି ଆପଣ ଚେୟାରମ୍ୟାନଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ ଯାହା ଇଚ୍ଛା ଲେଖିପାରନ୍ତି। ବିଷୟ: ଅଜଣା ରୋଗର ପ୍ରତିକାର ପାଇଁ ନିବେଦନ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନମ୍ରତାର ସହିତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବଡ଼ସାଇମରା ଅଧିବାସୀଗଣ ଆମ ଗ୍ରାମର ଅଜଣା ରୋଗର ପ୍ରତିକାର ବିଧାନ ପାଇଁ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଏଇଠି ବଡ଼ସାଇମରା ଅଧିବାସୀଗଣ ଯେଉଁଠି ଲେଖା ହେଇଛି, ସେଇଠି ଆପଣ ଆପଣଙ୍କ ନିଜ ଗ୍ରାମର ନାମ ମେନସନ୍ କରିବେ। ଆମ ଗ୍ରାମରେ ହାରାହାରି 3000 ଲୋକେ ବାସ କରନ୍ତି। ଗ୍ରାମର ଅଧିକାଂଶ ଲୋକେ ଗରିବ ଓ କୃଷି କାର୍ଯ୍ୟ କରନ୍ତି। ଚଳିତ ମାସର ଆରମ୍ଭରୁ ଅଜଣା ରୋଗଟି ଆମ ଗାଁରେ ଦେଖା ଦେଉଛି। 100ରୁ ଉର୍ଦ୍ଧ୍ୱ ଏହି ରୋଗରେ ପ୍ରାଣ ହରାଇ ସାରିଛନ୍ତି। ରୋଗର ଲକ୍ଷଣରୁ ମଧ୍ୟ ସ୍ଥାନୀୟ ଚିକିତ୍ସକମାନେ କିଛି ଜାଣିପାରୁନାହାନ୍ତି। ଆଉ ରୋଗ କେମିତି ହେଉଛି? ହଠାତ୍ ମୁଣ୍ଡ ବ୍ୟଥା ହେବା ସହିତ 2 ଘଣ୍ଟା ବ୍ୟବଧାନରେ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି ଲୋକେ। ଏଣୁ ବିନମ୍ର ପ୍ରାର୍ଥନା କରୁ ଯେ ଆପଣ ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ନେଲେ ଆମ୍ଭେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ବଡ଼ସାଇମରା ଗ୍ରାମବାସୀ ବୃନ୍ଦ। ତଲେ ଆପଣ କିଛି ନାଁ ମେନସନ୍ କରିବେ। ଏଇଠି ମୁଁ କରିଦେଇଛି, 1ରେ ବିଦେଶୀ ନନ୍ଦ, 2ରେ ଝାନ୍ସୀ ନନ୍ଦ, 3ରେ ପ୍ରେମ ତାଣ୍ଡି। ଏମିତି ଆପଣ ନିଜ ଇଚ୍ଛା ଅନୁସାରେ କିଛି ନାମ ତଳକୁ ତଳ ଲେଖିଦେବେ। ବାମ ପଟରେ ଲେଖା ହେଇଛି ସ୍ଥାନ ବଡ଼ସାଇମରା, ତାରିଖ ମଧ୍ୟ ଦିଆହେଇଛି। ସେଥିରେ ମଧ୍ୟ ଆପଣ ନିଜ ଗ୍ରାମ ଓ ତାରିଖ ଯେଉଁଟା କରେଣ୍ଟ ଡେଟ୍ ଥିବ ସେଇଟା ମେନସନ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ, ଭଲ ଲାଗିଥିବ ଓ କାର୍ଯ୍ୟରେ ଆସିବ ବୋଲି ମୋର ଆଶା। ଆପଣମାନେ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଓ ସେୟାର କରିବେ, କାହିଁକି ନା ଆପଣମାନଙ୍କର ଲାଇକ୍ ଓ ସେୟାରରେ ଆମେ ଉତ୍ସାହ ପାଉ ଓ ଆହୁରି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ପ୍ରକାଶ ହୁଏ। ଧନ୍ୟବାଦ, ନମସ୍କାର।